ବାଇ ଚଢ଼େଇ ଗୋଟିଏ ଛୋଟିଆ ପକ୍ଷୀ, ଯାହାର କାର୍ଯ୍ୟକଳାପକୁ ନେଇ ଆମେ ପିଲାଦିନେ ସାହିତ୍ୟ ବହିରେ ପଢ଼ିଛେ। ପକ୍ଷୀଟି ଦେଖିବା ପାଇଁ ଯେତିକି ସୁନ୍ଦର, ତାର ବସା ତିଆରି କରିବା କୌଶଳ ମଧ୍ୟ ସେତିକି ସୁନ୍ଦର। ସେ ତିଆରି କରିଥିବା ତଳମୁହାଁ ବାୟା ବସା ଆଜିର ସମାଜକୁ ଅନେକ କିଛି ଶିଖାଏ। ଜୀବନଶୈଳୀ ଲୋକଙ୍କୁ ବଞ୍ଚିବାର ବାଟ ଦେଖାଏ। ହେଲେ ଆଜିର ଏହି ଆଧୁନିକ ଚାକଚକ୍ୟ କଂକ୍ରିଟ ଦୁନିଆରେ ଲୋପ ପାଇବାକୁ ବସିଛନ୍ତି ମଣିଷ ସମାଜକୁ ପ୍ରେରଣା ଦେଉଥିବା ବାଇ ଚଢ଼େଇ ଭଳି ଅନେକ ଉତ୍ସ। ବାଇ ଚଢ଼େଇକୁ ନେଇ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ନାନା ବାୟା ଗୀତ ଗାଇ ପିଲାକୁ ଶୁଆଇ ଦିଏ ମା। ବାଇ ଚଢ଼େଇର ଉଦାହରଣ ଦେଇ ପିଲାଟି ଦିନରୁ ଜଣେ ଛୁଆକୁ ଜୀବନର ମୂଲ୍ୟ ବୁଝାଏ ମା। କେବଳ ଏତିକି ନୁହେଁ, ମଣିଷ ଜୀବନର ପ୍ରତିଟି ପାହାଚରେ ବାଇ ଚଢ଼େଇର ଉଦାହରଣ ପରିଲକ୍ଷିତ ହୁଏ। ସେ ଘର ତୋଳିବା ହେଉ ବା ଭବିଷ୍ୟତ ପାଇଁ ପୁଞ୍ଜି ସଞ୍ଚୟ କରିବା, ସବୁ କ୍ଷେତ୍ରରେ ମଣିଷଠୁ ପାଦେ ଆଗରେ ଏହି ଛୋଟିଆ ପକ୍ଷୀ।
ବାଇ ଚଢ଼େଇ ବା ବାୟା ଚଢ଼େଇ ଆମର ଓଡ଼ିଶାର ପୁରପଲ୍ଲୀରେ ପରିଚିତ। କ୍ଷୁଦ୍ର ପକ୍ଷୀଟିଏ ହେଲେ ବି ମଣିଷ ତାକୁ ନିଜର ଗୁରୁତୁଲ୍ୟ ମନେ କରେ, କାରଣ ସେ ଜୀବନରେ ଯୁଝିକି, ଆମେ ଆମର ଜୀବନ ଯନ୍ତ୍ରଣା ସହିତ ଯୁଝିକି କେମିତି ଚଳିବା ବା ବଞ୍ଚିବା, ବାଇ ଚଢ଼େଇ ପାଖରୁ ମଣିଷ ବା ମାନବ ସମାଜ ଶିକ୍ଷା ଗ୍ରହଣ କରିଥାଏ।
କ୍ଷୁଦ୍ର ଏକ ପକ୍ଷୀ ବାଇ ଚଢ଼େଇ ହେଲେ ଏହାର ଜ୍ଞାନକୌଶଳ ଏବଂ ବସା ନିର୍ମାଣ କାରିଗରୀ ମଣିଷକୁ ଶିଖାଇ ଦିଏ ଜୀବନ ଜୀଇଁବାର କୌଶଳ। ନିଜ ଛୁଆକୁ ସୁରକ୍ଷିତ ରଖିବା ସହ ନିଜେ ସୁରକ୍ଷିତ ରହିବା ପାଇଁ ଜନବସତିଠାରୁ ଢେର ଦୂରରେ ଉଚ୍ଚ ଗଛରେ ନୀଡ଼ଟିଏ ତିଆରି କରେ ମା ବାଇ ଚଢ଼େଇ। କୁନି ଥଣ୍ଟରେ କାଠି କୁଟା ସଂଗ୍ରହ କରି ଗଛ ଡାଳରେ ଏକ ସୁନ୍ଦର ବସାଟିଏ ଝୁଲେଇ ଦିଏ। ବସାର ମୁହଁକୁ ତଳମୁହାଁ କରେ, ଫଳରେ ବାୟା ବସା ପବନରେ ଦୋହଲେ ସିନା, ହେଲେ ବର୍ଷା ଖରାରୁ ତା ବାଇ ଚଢ଼େଇକୁ ସୁରକ୍ଷା ଦିଏ।
ପରିବେଶ ସୁରକ୍ଷା କରିବା ପାଇଁ ମଧ୍ୟ ସେମାନଙ୍କର ଗୋଟେ ଗୋଟେ ବାର୍ତ୍ତା ରହିଛି, ଯେଉଁଟାକି କାଠି କୁଟା ଅଳିଆ ବାହାରେ ନ ପକାଇ ଯେମିତି ଗୋଟେ ଜାଗାରେ ରଖିବା ପାଇଁ ସେମାନେ ଗୋଟେ ସୂଚେଇ ଦେଉଛନ୍ତି ଯେ ଆମମାନଙ୍କୁ ଗୋଟେ ଚେତେଇ ଦେଉଛନ୍ତି ଯେ ଆମମାନଙ୍କୁ ଯେ ଆମ ପାଇଁ ଗୋଟିଏ ଗୋଟେ ବଡ଼ ବଡ଼ ଉଦାହରଣ ହେଇ ରହି କୌଶଳ, କାରିଗରୀ, ଶିଳ୍ପ ଏସବୁ ବିଭିନ୍ନ କଥାକୁ ନେଇକରି ଆମେ ଅନୁଭୂତ କରିବା ଉଚିତ ଯେ ବାଇଚଢ଼େଇ ଗୋଟେ ସାଧାରଣ ପକ୍ଷୀ ନୁହେଁ, ସେ ଆମ ପାଇଁ ଗୋଟେ ବଡ଼ ଉଦାହରଣ, ମଣିଷ ପାଇଁ, ସମାଜ ପାଇଁ।
ସବୁଠାରୁ ବଡ଼ କଥା ହେଉଛି, ଆଜିର ଦୁନିଆରେ ମଣିଷ ଯୌଥ ପରିବାରରୁ ଦୂରେଇ ଯାଉଥିବା ବେଳେ ଏମାନେ ଗୋଷ୍ଠୀଗତ ଭାବେ ରୁହନ୍ତି। ଆଉ ଏ ମଣିଷ ସମାଜକୁ ବୁଝାଇ ଦିଅନ୍ତି ଗୋଟିଏ ପରିବାରରେ ଏକାଠି ରହିବାର ମହତ୍ତ୍ୱ କେତେ।
ସାଧାରଣତଃ ଓଡ଼ିଶାରେ ତିନି ପ୍ରକାର ପ୍ରଜାତିର ବାଇ ଚଢ଼େଇ ଦେଖାଯାଆନ୍ତି। ସେଥିମଧ୍ୟରୁ ଆମର ପାରଳାଖେମୁଣ୍ଡି ବନଖଣ୍ଡ ଅଞ୍ଚଳରେ ଯେଉଁ ପ୍ରଜାତିଟା ଉପଲବ୍ଧ ହେଉଛି, ସିଏ RET ଯାହା କହନ୍ତି, ରେର୍ ଏଣ୍ଡେଞ୍ଜର୍ଡ ଥ୍ରେଟେନ୍ଡ, ସେ କ୍ୟାଟେଗୋରୀର ନୁହଁ। ସେଥିପାଇଁ ସେ ବାଇ ଚଢ଼େଇ ମାନେ ଆମେ ସାଧାରଣତଃ ଦେଖୁଛେ ଯେ ନିଜର ସହଜାତ ପ୍ରବୃତ୍ତିରେ ସେ ନିଜେ କୁଟା କାଠି ଡାଳ ପତ୍ର ସଂଗ୍ରହ କରି ନିଜର ଘର ବାନ୍ଧି ନିଜେ ନିଜକୁ ସୁରକ୍ଷା ଦେଉଛି।
ବାଇ ଚଢ଼େଇର ଜୀବନଶୈଳୀ ଆଗକୁ ଆସୁଥିବା ଝଡ଼ ଝଞ୍ଜାକୁ ସାମ୍ନା କରିବା ପାଇଁ ସାହସ ଯୋଗାଏ, ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ରେରଣା ଦିଏ। କେବଳ ବାଇ ଚଢ଼େଇ ନୁହେଁ, ପ୍ରାକୃତିକ ପରିବେଶ ଓ ଜୀବଜଗତ ଲୋକଙ୍କୁ ଅନେକ କିଛି ଶିଖାଏ। ହେଲେ ଆଜିର ଏ ଆଧୁନିକ ସମାଜରେ ମଣିଷ କଂକ୍ରିଟ ସହର ତୋଳୁଥିବା ବେଳେ ବାଇ ଚଢ଼େଇ ଭଳି ଅନେକ ପ୍ରେରଣାର ଉତ୍ସ ଲୋପ ପାଇବାରେ ଲାଗିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।